ଭୁଜିଆ ମୋ ପୁଅ କରିଛି, ଚାଟିକି ରୁଟି ଖାଇବ।
ତ ବାଏ। ମାମାକୁ ଫୋପାଡ଼ି ଦେବା ମାନେ।
କରିଦେବୁ, ତାପରେ ଶୋଇଲା ବେଳେ ଆଣିକି ଛତୁଆ କିଏ ପିଆଇବ ମୁଁ ଦେଖିବି।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆମମାନେ ବାହାରିଲୁ କଟକ, ମାମାକୁ ଫୋପାଡ଼ି ଦେବା ମାନେ ପିଇସିଙ୍କ ପାଖକୁ। ମାନେ ମାମା ଏବେ ଯାଉଛି ଗାଁକୁ ଆଉ
କରିଦେବୁ, ତାପରେ ଶୋଇଲା ବେଳେ ଆଣିକି ଛତୁଆ କିଏ ପିଆଇବ ମୁଁ ଦେଖିବି।
ସେ ଏବେ ପିଆଉଛି ଯେ ଆଗକୁ ଇଏ ପିଆଇବେ ଆଉ।
ମୁଁ ଯାଉଥିଲି, ତୁ ଛତୁଆ ପିଆଇବି ନା ମୋର ବାହାରି କାମକୁ ଯିବି କଣ ଛତୁଆ ପିଆଇବି ହଁ ନା ଆଉ ଗାଧେଇ ଦେଇ ଯିବି ତତେ।
7ଟା 8ଟା ସୁଦ୍ଧା ଶୋଇଦେବି ନିଦ 7ଟା। ତ ଆମେମାନେ ଯାଉଛୁ କଟକ, ମାମା ଗାଁକୁ ଯିବ ତ ପିଇସିଙ୍କ ସହିତ, ତ ସିଏ ତାକୁ ସେଠି ଛାଡ଼ି ଦେଇକିନା ଆମେମାନେ ରିଟର୍ନ କରିବା। ପୁଣି କାଲି ସକାଳେ ମୁଁ ବାହାରିବି ଗାଁକୁ। ତ ଚାଲନ୍ତୁ ଯିବା କଟକ, କଣ କଣ ହେଉଛି ଆଗକୁ ସେୟାର କରୁଛି। ତ ମାମାକୁ ଆମମାନେ ଏବେ ଛାଡ଼ିକିନା ଆସିଗଲୁ ଆଉ ସିଏ ଏବେ ଗାଁକୁ ଯାଉଛି। ଆକ୍ଚୁଆଲି ମୋତେ କାଲି ସକାଳେ ଯିବାର ଅଛି, କାରଣ ଆଜି ଇଭିନିଂରେ ମୋର ଗୋଟେ କାମ ଗୋଟେ ଅଛି, ତାକୁ ସାରି ଦେଇକିନା କାଲି ସକାଳେ ମୁଁ ବାହାରିଯିବି ଗାଁକୁ, ବହୁତ ମାନେ ଭୋରୁ ଭୋରୁ 6ଟାରୁ। ଆଉ ବାବା ତ ଅଲରେଡ଼ି କାଲିଠୁ ହିଁ ପଳେଇଛନ୍ତି। ଆମେ ଏମିତି ସିଏ କାଲି ଗଲେ, ମୁଁ ଆଜି ମାନେ ମମି ଆଜି ଗଲା, ମୁଁ କାଲି ଯିବି, ଆମେ ଏମିତି ଯାଉଛୁ। ଆଉ ଘରେ ଶ୍ରିୟା ଏକୁଟିଆ, ସେଥିପାଇଁ ପାୟଲ ଆଉ ରୋଶନ କିନା ଅଛନ୍ତି ଘରେ। ତ ଏବେ ରାହୁଲ ଯାଇଛନ୍ତି ଲସି ଟିକେ ଆଣିବା ପାଇଁ। ବହୁତ ରେଟ୍ରେ ହିଁ ଖରାପ ହେଉଛି, ଖରା ହେଉଛି, ଏତେ ଜୋରସେ ଖରା ହେଉଛି, ମାନେ ବାହାରକୁ ଓହ୍ଲେଇବାଟା ହିଁ ପୁରାପୁରି ମୁସ୍କିଲ, ମାନେ ଏମିତି ରେଟ୍ରେ ଖରା ହେଉଛି। ତାପରେ ଲସି ଟିକେ ପିଇକି ଘରକୁ ଟିକେ ଯିବା, ଟିକେ ରେଷ୍ଟ ନେବା। ମୁଣ୍ଡ ପୁରା ଫାଳେ ପୁରା ଏଇଟା ଯୋଉ ସେ ବିନ୍ଧୁଛି ମୋର ଫାଳେ ମୁଣ୍ଡ, ସେ କ'ଣ ପାଇଁ କେଜାଣି ମୁଁ ବି ଜାଣିନି, ବୋଧେ ଗ୍ୟାସ୍ ଫ୍ୟାସ୍ ବୋଧେ ହେଇଗଲାଣି ବୋଧେ। ତ ଚାଲ ଯିବା, ଲସି ଫସି ଟିକେ ପିଇବା। ତ ଗାଁକୁ ନେବା ପାଇଁ ସବୁ କିଛି ସପିଂ ଚାଲିଛି। ଯେହେତୁ ସମସ୍ତେ 10 ତୁଠରୁ ଫେରିବା, ଯେଉଁ ରେଟ୍ରେ ଖରା ହେଉଛି, ତ ଟିକେ କୋଲ୍ଡ ଡ୍ରିଙ୍କସ୍ ତ ନିହାତି ହିଁ ଦରକାର। ରେଡ଼ବୁଲ୍ 2 4ଟା ଖଣ୍ଡେ ପକେଇ ଦିଅ।
ପିଇବୁ ଏଥିରେ?
ନାଇଁ, ଆଉ କ'ଣ ରାହୁଲ, ଏରା ଏତେ କେହି ପିଇବେନି। ଗୋଟେ କାମ କର, ୟାଠୁ ବେଟର ଲସି ଦେଇଦିଅ।
ହଁ, ପ୍ୟାକେଟ ଲସି,
ହଁ, ସେଇଟା ଲସି।
ପ୍ୟାକେଟ ଲସି।
ପୁରା ହେଭି ରୋଷେଇ ଆମର ଏଠି ରୋଷେଇ କରୁଛନ୍ତି।
ଏଟା ସବୁ ଏମିତିଆ ସବୁ ଜିନିଷ ଥିବ, ଆଣିବ, ରାନ୍ଧିବ, ଖାଇବ।
ଆଉ ବଢିଆ, ମୁଁ ଫ୍ୟୁଚରରେ ତାହେଲେ ଭାତ ଫାତ କାହିଁ କରିବ, ଏମିତି ଆମେ ଛାଣିଦେବି, ସକାଳ ବେରା, ରାତିରେ ବେରା, ଖରାବେଳେ ବେରା ଗଲେ ଖାଉଥିବ।
ଆଉ ଭାତ କରିବୁନି?
ସେ ତ କଣ କଲେ ଛାଣି ଛୁଣି ଦବ। ଏଇଠି ଫଟ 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 କଣ ହଉଛି?
ତେଲ କଡ଼େଇରେ ପାଣି ଅଛି, ତେଲ ପକେଇ ସାରିଲିଣି, ତାତିନି।
ମୁତ ବଡି ନା ବେ, ମୁତ ବଡି।
ଓହୋ,
ନନଭେଜ ଆଣିଲେ ଫସିଥାନ୍ତା ସୋମବାର, ନନଭେଜ ଆଣିଥିଲେ ଫସିଥାନ୍ତା
ହଁ,
ସୋମବାର।
ସୋମବାର।
ନନଭେଜ କଣ ତମେ ସୋମବାର ହଉ, ମୁଁ ନନଭେଜ ଖାଇବିନି।
ହଁ ଯେ, ସେଇ ଆମ ପାଇଁ ବି ଆଣିଥିଲେ ବି ଖାଇପାରିନଥାନ୍ତୁ।
ବୁଧବାର, ବୁଧବାର,
ଗୋଟେ ଦିଟା।
ବୁଧବାର ତୁ ଆସିନଥିବୁ, ଗୁରୁବାର ବି ଶୁକ୍ରବାର ନା ଆସିବ।
ବୁଧବାର, ଗୁରୁବାର। କଣ
ଗୁରୁବାର ନା ତମେ ତମର ଖାଇବ।
ତୁ ଖାଇବୁନି ବୋଲି ଇଏ ଖାଇବନି ବୋଲି ଆମେ ଆଉ ଖାଇବୁନି।
ତୁ ପାପି ବୋଲି ଆମେ ପାପି।
କାଲି ବା ଚିକେନ ଖାଇବେ।
ରେ ତୁ
ହଁ,
କାଲି ମଙ୍ଗଳବାର ନୁହଁ, କାଲି ନୁହଁ, ବୁଧବାର
ହଁ, ମାମା କହି ଯାଇଛନ୍ତି।
ବୁଧବାରେ।
ନୁହଁ,
ଓହୋ,
ବ୍ୟୁଟିଫୁଲ ବ୍ୟୁଟିଫୁଲ ମାମାଙ୍କୁ ବ୍ୟୁଟିଫୁଲ
କାଲି ମଙ୍ଗଳବାର।
ଆଉ ତୁ ଗୁରୁବାର ପାପି ପାପ କାମ।
ଜ୍ୱାଇଁ।
ହଁ, ମାମା
ତ ଫାଇନାଲି ଏତେ ଷ୍ଟ୍ରଗଲ କରିକି ସକ୍ସେସ୍ ହେଇଛନ୍ତି।
କିଛି ଷ୍ଟ୍ରଗଲ ନୁହଁ, ଏଇଟା ହଉଛି ଖାଲି ଛାଣିବ, ଖାଇବ, ଆଉ କିଛି ନାହିଁ।
ଯୋଉ ଗାଧେଇକିନା ଯୋଉ ଏବେ ଆସିନା ବସିଲ,
ହୁଁ, ଏବେ ତ ମଜା।
ତୁ କାହିଁ ଦୋଷ ଲାଗୁଛୁ କିରେ?
ଏଇ ସେ ଥୋଇଦବ ଆଣିକି ତା
ହେଁ, ସିଏ ନା ତା ପଛରେ ଆମେ ଥୋଇଦବ।
ଦେ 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 ଦେ
ଏ ଭାରି ଲାଗୁଛି ଦୋଷ, ଦେ ତାକୁ ତା କଣ୍ଡେଇ,
ନେ।
ତାକୁ ଖାଇ ଦେଇଥିବ କିସନକୁ କି। ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଏବେ ଆସିନା ଟାଇମ୍ ହେଇଗଲାଣି 7ଟା। ତ ଆମେ 4:30 ବେଳେ ବାହାରୁଥିଲୁ ଯିବା ପାଇଁ କି ଗାଁକୁ, କିନ୍ତୁ ଆମେ 7ଟା ବେଳେ ବାହାରିଲୁ। ରାହୁଲ ଆସିନା ଠିଆ ହେଇଗଲାଣି। ସାର୍ ଦେଖିପାରୁଥିବେ ଲସି ବସି ମଲା ମଲା ମଲା। ଆରେ କ'ଣ
ତୁ ମତେ ଉଠେଇଛୁ 6:47ରେ।
ଆମେମାନେ ବାହାରିଲୁ ଯିବା ପାଇଁକି 4:30ରୁ, 4ଟାରେ ବାବୁ କହିଥିଲେ ଉଠିବେ ବୋଲି। କହିଲେ ଫୋନ୍ ସାଇଲେଣ୍ଟ କରିବୁନି, ମୁଁ କଲ୍ କରିବି ଉଠେଇବୁ। ମୋତେ ଫୋନ୍ କଲା, ଉଠେଇବା ପାଇଁ ପଡ଼ିଲା ତାଙ୍କୁ। ତ ଛାଡ଼ନ୍ତୁ।
ହଁ, ମୁଁ ଶୋଇଥିଲି ଘରେ ସବୁବେଳେ।
ନାଇଁ, 3ଟାରୁ ଉଠୁନାହାନ୍ତି, ତାଙ୍କ ଦୋକାନ ଆସିଥିଲେ, ତାପରେ ଯାଇନା ଟିକେ ଶୋଇପଡ଼ିନି, ଆଖି ଲାଗିଯାଇଛି ତାଙ୍କର। ତ ଏବେ ଚାଲନ୍ତୁ ଯିବା ବାହାରିବା ଗାଁକୁ। ଆମ ସହିତ ଅଛନ୍ତି ମିଷ୍ଟର ରୋଶନ, ସେ ଯାଉଛନ୍ତି ଛାଡ଼ିକିନା ପଳେଇ ଆସିବେ। ମୁଁ କହିଲି ତୁ ଚାଲ ଟିକେ ଯିବୁ, ଚାଲ ଟିକେ ଗାଁରେ ବୁଲିକିନା ଆସିବୁ।
ଏବେ ଆସି ପହଞ୍ଚି ଯାଇଛୁ ଗୋଟେ କନ୍ଦରପୁର ପାଖରେ, ସେଇଠି ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ସେଇଠି ଟିକେ ଦାନା ପାଣି ପକେଇ ଦେଇକି ଯିବା। ଏଠି ତ ଆଉ ସେଠି ଖାଇପାରିବନି, ଯାହା ତାର ଲାଷ୍ଟ ସେଠି ଫାଇନାଲ୍, ଯାହା ଯେତିକି ଅନ୍ନ ଖାଇବ, ଆଉ ଅମଣିଷ ଭଳିଆ ଖାଇବ, ମୁଁ ଜାଣିଛି।
ପରଦିନ ଖାଇବି। ନାଇଁ, କାଲି ନା ସରି ପରଦିନ।
ଆଉ ଚାଲ ଚାଲ, ଭିତରକୁ ଚାଲ,
ତ ଆମ ଇଟଲି ତରକାରୀ ପଳେଇ ଆସିଛି।
ଖାଇବ।
କଣ ଏବେ ସ୍କୁ କୋଉଟା ହେଇଯିବ କି?
ଏଠି ସିଙ୍ଗଡ଼ା ବରା ଦେଖିଲା ବେଳକୁ ଖାଲି ଗୁଗୁନି ଦେଖାଯାଉଛି, ଆଉ କିଛି ନାହିଁ ଦେହରେ।
ଚକୁଳି ଦେଇଦେବ
ସେ ତଳେ ଦେଇଯାଇଛି ସେଟା ଇଟିଲି, ୟାଙ୍କର ଇଟିଲି ଏଟା ସିଷ୍ଟମ।
ତ ଆମେମାନେ ଆସିନା ଗାଁ ପାଖରେ ପହଞ୍ଚିଗଲୁ। ବାବା ଆସୁଛନ୍ତି, ମତେ ଉଠି ନେବେ। ଯାଉଛ? ହସ, ଯୋଉ ଛୁଟି ଯୋଉ କାଟିକିନା ଆଇଛ, ସେପଟେ ଲଗେଇଦିଅ ମୁହଁରେ, ସେପଟେ ଲଗେଇଦିଅ ମୁହଁରେ, ନଜର ଲାଗିଯିବ। ହ୍ୟାଣ୍ଡସମ୍ ଦେଖାଯାଉଛ।
ଆରେ ଆମ କଳା ଟଙ୍କା ଦେହରେ ନଜର ଲାଗେନି, ଏଇଟା ମନେ ରଖିଥିବ।
ଏ ବୋପାଲୋ।
ଆମେ ଅଲୱେଜ କଳା ଟିକା।
ହଁ ହଉ, ଟାଟା। ଏସିରେ ଶୋଇବ ଏବେ ଦିଦିନି। ଏନ୍ଜୟ ରସୁ, ଏନ୍ଜୟ। ଏଇ କ୍ରିଶୁ, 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 ଟିକେ ହାଏ କହିଦେଲୁ। କହ ହାଏ, କହ ହାଏ, ହାଏ କହିଦେ। ଏଠି, ଏଠି, ଏଠି କହ ହାଏ, କହ ହାଏ, କହ ବାଏ। ମୁଁ କିଏ? ତ ଏବେ ତ ମୁଁ ଗାଧେଇ ପାଧେଇକିନା ଆସିଗଲାଣି। ଏତେ ଜୋରସେ ଗରମ ହେଉଛି ଗାଁରେ, ଅଲଗା ପ୍ରକାର ଗରମ ହେଉଛି, କ'ଣ କହିବି। ମୁଁ ଓଦା ଟାୱେଲ୍ ଧରିନା ରହୁଛି, ଟିକେ ଗରମ ହେଲେ ନା ପୋଛି ହେଇକିନା ଥଣ୍ଡା ଟିକେ ଫିଲ୍ କରୁଛି। 2-3 ଦିନ ତ ଚଳିବାକୁ ଯାହା ବି ହେଲେ ପଡ଼ିବ। ମୋତେ ଲାଗୁଛି ଗାଁରେ ଯେଉଁ ଖରା ହେଉଛି ନା, ସେଇଥିପାଇଁ କି ଭୋଲ୍ଟେଜ୍ ପୁରା କମ୍ ଆସୁଛି, ସେଇଥିପାଇଁ କି ଆକ୍ଚୁଆଲି ଗରମ ଲାଗୁଛି। ଆଉ ଲାଇନ୍ ତ ପୁରା ଅପ୍ ଡାଉନ୍ ଯେ ପୁରା ଅଲଗା ପ୍ରକାର ଅପ୍ ଡାଉନ୍ ହେଉଛି। ତୁ ଝିଅ ପିଲା ହେଇଯାଇଛୁ? ତୋତେ ଶାଢ଼ୀ କିଏ ପିନ୍ଧେଇଲା? ତୋତେ ଶାଢ଼ୀ କିଏ ପିନ୍ଧେଇଲା? କିସୁ, କିସୁ, ହାଇ, ତୋତେ ଶାଢ଼ୀ କିଏ ପିନ୍ଧେଇଲା? ତୋତେ ଶାଢ଼ୀ କିଏ ପିନ୍ଧେଇଲା କି? ମୁଁ ଆପଣମାନଙ୍କୁ ସବୁ କିଛି ଜିନିଷ ସେୟାର ହେଇଥିଲା, ବଟ୍ ଏଇଟା ସେୟାର ହେଇନଥିଲା କି କ'ଣ ପାଇଁ କି ଆମେମାନେ ଆସିଛୁ ଗାଁକୁ। ଆକ୍ଚୁଆଲି ଆମେମାନେ ଗାଁକୁ ଆସିଛୁ, ମୋ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କ ଦେହ ବହୁତ ହି ଖରାପ ଥିଲା ଆଣ୍ଡ ସେ ପୁରା ବେଡ଼୍ରେ ହିଁ ଥିଲେ ଆଣ୍ଡ ବହୁତ ହି କଷ୍ଟ ବି ପାଉଥିଲେ। ତ ଏବେ ଆମେମାନେ କାହ୍ନା ବାବାଙ୍କ ଫଟୋକୁ ସଜଉଛୁ ଏବେ। ତ ଏବେ ରିଲେଟିଭ୍ ମାନେ ଆସିବେ, ଗାଁ ଲୋକମାନେ ବି ଆସିବେ, ତ ତା ପୂର୍ବରୁ ସବୁ ସଜେଇବା ପାଇଁ ପଡ଼ିବ। ଆଣ୍ଡ ଏବେର ଟାଇମ୍ ଆସିନା ହେଲାଣି 4ଟା। ତ ଏବେ ସମସ୍ତେ ଖାଇବା ପାଇଁକି ଆସିବେ ଗାଁ ଲୋକ, ତ ତା ପୂର୍ବରୁ ଆମମାନଙ୍କୁ ତାଙ୍କ ଫଟୋ ରେଡ଼ି କରିନା ରଖିବାର ଅଛି। ସୋ ଚାଲନ୍ତୁ ଯିବା, ତାଙ୍କ ଫଟୋକୁ ରେଡ଼ି କରିବା।
ଏବେ ଯାଇଥିଲି ଟିକେ ଅଣ୍ଡା ଆଣିବାକୁ, ଅଣ୍ଡା ଭୁଜିଆ ଟିକେ ବନେଇକି ଖାଇବା ଆଜି। ଆଉ କ'ଣ କରିବି?
ମୁଁ ଆଜି ମୋ ପୁଅ ଭିଡ଼ିଓ କରୁଛି, ଏଇ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛି, ଦେଖିନଥିଲା ପୁଅ ଭିଡ଼ିଓ କରୁଛି, ଆଜି କହୁଛି ଭିଡ଼ିଓ କରୁଛି।
ମୋ ପୁଅ ଆଜି ଅଣ୍ଡା।
ଆଉ ଅଣ୍ଡା ଭୁଜିଆ ମୁଁ କରିବି, ତୁ ତ ମଙ୍ଗଳବାର ଖାଇପାରିବୁନି, ମାନେ ବାସ୍ନାରେ ତ ପେଟ ପୁରିଯିବ, ଆଜି କିଛି ଖାଇବୁନି।
ନା ନା, ମୁଁ କହିଲି ଆଜି ଅଣ୍ଡା ମୋ ପୁଅ। ହଁ,
ଦେଖ ମୁଁ କହୁଛି।
ଦେଖିଆ, ଆଜି ତ ବହୁତ ଖୁସି ହେଇଛି ପୁରା। କହୁଛୁ
ଆମର ଗ୍ୟାସ୍ ଫ୍ୟାସ୍ ରେଡ଼ି, ଚିମ୍ନି ଅନ୍। ଦେଖିଲା ବେଳକୁ ମୁଁ ମାନେ ଜିନିଷ ମାନେ ମୁଁ ଭୁଲିଗଲିଣି କୋଉ ତେଲରେ ହବ।
କନଫ୍ୟୁଜ ରହୁଛୁ, କୋଉଥିରେ କର, କୋଉଥିରେ ହବ,
ମୁଁ ଆକ୍ଚୁଆଲି ଏଇଟା ଭୁଲି ଯାଇଥିଲି, କିଛି ଅସୁବିଧା ନାହିଁ, ସବୁ ଜିନିଷ ମନେ ପଡ଼ିବ।
କୋଉ ତେଲରେ ନାଇଁ ଅଣ୍ଡା ଭୁଜିଆ ହବ କୋଉ ତେଲରେ କଲେ କମେଣ୍ଟ କରିବେ, କୋଉ ତେଲରେ ହେଲେ ଅଣ୍ଡା ଭୁଜିଆଟା ହବ କମେଣ୍ଟ କରିବୁ କହ।
କୋଉ ତେଲରେ ସେଇଟା ତମମାନେ କମେଣ୍ଟ କରିବ, ମୁଁ ଆଉ କିଛି କହିବିନି।
କହିପାରିବିନି କୋଉ ତେଲରେ କଲେ ଅଣ୍ଡା ଭୁଜିଆଟା।
ଆମର ଏବେ ପଡ଼ିବ ଏଇଟା ସୋରିଷ ତେଲ ହେଲା। ମୁଁ ଜାଣିଥିଲି ସେଇଟା ଆକ୍ଟିଂ କରୁଥିଲି, ଏଇଟା ଢାବା ମାରିଛି ଆକ୍ଚୁଆଲି, ସତ କହିବାକୁ ଗଲେ। ଆମର ଏମିତି ପଡ଼ିଗଲା ତେଲ ଏତିକି, ହଁ ଠିକ୍ ଅଛି। ଆକ୍ଚୁଆଲି ବେଶୀ ତେଲ ଖାଇବା କଥା ନୁହଁ, ମୁଁ ଫ୍ୟାଟ୍ ହେଇଯାଉଛି ନା। ସୋ
ମଟନ ଖାଇବୁ କଣ କଣ ଦରକାର
ତାପରେ ଆମର କ'ଣ ପଡ଼ିବ ମୁଁ କହୁଛି, ଭିଡ଼ିଓଟା ବଡ଼ ହେଇଯିବ, ତମ ବୋର୍ ଫୋର୍ ହେବାକୁ ମୁଁ ଚାହୁଁନି। ତାପରେ ଡାଇରେକ୍ଟ ହେଇ ଅଣ୍ଡା ଆଗେ ଫଟେଇବି, ପିଆଜ ପକେଇବା ହବ।
କହ ମତେ। ଏଇ ଖାଲି ଅଣ୍ଡା ପକେଇବା। ହଁ,
ତାପରେ ପିଆଜ ଦେ, ଆଣେ ଆଣେ ପିଆଜ ଆଣେ, ପିଆଜ ଆଣେ, ହୁଁ ଆଣେ।
କାଟିବୁ।
ମୁଁ ଏବେ କହୁଛି ଭିଡ଼ିଓ, ମୋର ମୋବାଇଲଟା ତେଲ ହେଇଯିବ, ମୁଁ ସେଇ ଯୋଉ ମୋବାଇଲଟାକୁ ବାହାର କରିଦିଏ।
ହୁଁ, ହେଲା।
ଏଇଟା ଜିନିଷଟା କ'ଣ ହେଇଯିବ, ଏଇଟା ଆମର ପିଆଜ ଛୁରୀଟା ଦେଖିପାରୁଛୁ ତ, ଖାଲି ଏମିତି ଗାରେଇକି ଏମିତି ପିଆଜଟା ଏମିତି। ଆମର ସବୁ ଇଂଲିଶ ଛୁରୀ, ମୋ ହାତଟା ଏବେ ଜଷ୍ଟ କରିଥାନ୍ତା, ବଞ୍ଚିଗଲା ଆଉ। ହେଲା ପୋକରା ପିଆଜ କିଏ ଆଣିଛି?
ତୁ ଆଣିଛୁ କିଏ ଆଣିବ?
ମୁଁ ନାହିଁ, ବବୁଲ।
ବବୁଲ ଆଣିଛି।
ହାଟ ଦାୟିତ୍ୱ ସବୁ ବବୁଲର।
ଦେଖ, ମୋ ପୁଅ ପିଆଜ କାଟୁଛି।
ଆଉ ସମସ୍ତ ପିଆଜ କଣ ଗିଳନ୍ତି, ସବୁ ପିଆଜ କାଟନ୍ତି।
ତା ବାପା କାଶ ହେଲା ତ।
ବାପା ସେପଟେ କାଶିଲେଣି।
ହୁଁ
ମୁଁ ମଟନ ମାନେ ମଟନ କହୁଛି, ଅଣ୍ଡା କରିବି ମାନେ ଦେଖ ମୋର ଦେଖ ପୁରା ମୁଁ ଆଗରୁ ଥିଲି ଚାଟ୍ ବାଲା ଦୋକାନରେ, ସମୀର ଚାଟ୍ ଦୋକାନରେ ଥିଲି, ମୁଁ କାମ କରୁଥିଲି। ପିଆଜ ଦେଖିପାରୁଛ କେମିତି କଟା ହଉଛି, ପୁରା ଇଂଲିଶ। ସରି, ତଳେ ପକେଇଥିଲି। ଏଇ ଯୋଗୁଁ ବୋଉ ମୋତେ କରିବାକୁ କିଛି ଦିଏନି, ସେଟା ସବୁ ଫୋପାଡ଼େ। ମୁଁ ଆଇଁଷ କରିବି ମାନେ ଅନ୍ତର୍ଧୁଆଁ କରିଦେଇଥିବି ଏରିଆ ସବୁ।
ହୁଁ ହୁଁ କେତେ
ସେଇ ଯୋଗୁଁ ବୋଉ ମୋତେ କହିବ ନାଇଁ ତୁ କର, ତାଠୁ ଭଲ ମୁଁ କରିଦେବି, କାହିଁ ଅଧିକା ପରିଶ୍ରମ ପୋଛିବାକୁ ପଡ଼ିବ।
ଆଉ ମୋ ରୋଷେଇ ସବୁ। ହଁ,
ସେଇଥିପାଇଁ ବୋର୍ ହେଇଯିବନି। ଶଳା ଭୁଜିଆ କରୁଛି, କେତେ ପ୍ରକାର ସେ ଭିଡ଼ିଓ ବନଉଛି, ତୁ କହୁଥିବ ସବୁ ନାଇଁ।
କହୁଥାନ୍ତୁ। ଆମେ ଅଣ୍ଡା ଭୁଜିଆ ଖାଇବା, ତମେ କମେଣ୍ଟରେ କହିବ କେମିତି ଲାଗିଲା। ହେଲା, ଏ ବହୁତ ଦାଢ଼।
ନାଇଁ, କଟିନି। ଆରେ ସିଲିଣ୍ଡର ଟେକା ହାତ କଟିବନି, ଏତେ ଜଲ୍ଦି କଟିବନି,
ନା ନା, ସିଲିଣ୍ଡରଟା ଇଏ ବହୁତ ଦାଢ଼ ଅଛି।
ବହୁତ ଧାର। ତ ଆମର ଏ ପିଆଜ ରେଡ଼ି।
ତାକୁ କୋଉଠୁ ଆଣିଥିଲା କେଜାଣି, ମାର୍କେଟ ଯୋଉ ଏଠୁ। ଗ୍ୟାସ୍ ଲଗା।
ରହିଯାବେ ଟିକେ। ଓ ମାଇ ଗଡ୍, ତାତିଛି।
ତାତିଛି।
ହଁ, ସେଟାରେ କ'ଣ କରିବି
ଲଗେଇବା।
ଆମର? ମାନେ ମୁଁ ଦେଖାଯାଉଛି ନା ଦେଖାଯାଉନି? ସେ ଭିଡ଼ିଓ କାହିଁ କରୁଛୁ? ଆରେ ମୁଁ ବି ଆସିବା ଦରକାର ନା, ଖାଲି ସେଇଟାକୁ ଦେଖିଲେ କଣ ହବ?
କେତେ ବାଟ ଆସୁଛି।
ସେଇଟା ତୋର ରଶ୍ମି ହାଣ୍ଡିଶାଳ, ରୀନା ହାଣ୍ଡିଶାଳ ଯେ ସେଇଟା ତୁ ତୋର ଖାଇବା ଜିନିଷ ଦେଖେଇବୁ। ଏଇଟା ବା ମାଇଁ ହାଣ୍ଡିଶାଳ। ଏବେ ପିଆଜ ଫିଆଜ ପଡ଼ିଗଲା, ପୁରା କୁତୁକୁତା ଏରିଆ ଧୂଆଁ।
ନାଇଁ, ହାଣ୍ଡିଶାଳ ଦେଖ।
ଏଇଟା ସରିଲା। ତାପରେ ଡାଇରେକ୍ଟ ଅଣ୍ଡାକୁ ଏମିତି କାଢ଼ିକି
କଞ୍ଚା ପିଆଜ ନାଗିବ। ଆଉ ଟିକେ ଭାଜି ତାକୁ।
ଓହୋ, ଏମିତି ଭାଜିବାକୁ ପଡ଼ିବ, ମୁଁ ଜାଣିନଥିଲି।
ଟିକେ ଭାଜିବୁ କଞ୍ଚା। ସେ ଆଜି ଅଣ୍ଡା ଭୁଜିଆ କରୁଛି।
ଆଉ ଟିକେ ଏଟାକୁ ଘାଣ୍ଟି ଦେବା। ହଳଦୀ ପଡ଼େ ଆଜ୍ଞା? ପଡ଼େ ହଳଦୀ।
ହଳଦୀ ପକା, ଲୁଣ ପକା।
ମାନେ ମୁଁ ଏତିକିରେ ମୋର ଅବସ୍ଥା ଏମିତି ହେଲାଣି, ସେମାନେ ସବୁ ଯୋଉ ରୋଷେଇ କରୁଛନ୍ତି ବୋଉରିଆ, କ'ଣ କହିବି ଆଉ, ଟେନସନ୍ ହେଇଯିବେ ସବୁ ଯୋଉ ଝାଳରେ ବୋପା। ଯେତିକ ମା ମାନେ ହଉ, ଭଉଣୀ ମାନେ ହଉ, ଯାହା ବି ସବୁ ରୋଷେଇ ସମସ୍ତେ କରୁଛନ୍ତି।
ଯିଏ ବି କରୁଛନ୍ତି, ହଁ, ପୁରୁଷମାନେ ଜାଣିବା କଥା।
ହଁ, ପୁରୁଷମାନେ ବି କରୁଛନ୍ତି, ସଚିନ ବାପା ବି କରନ୍ତି।
ହଁ,
ସିଏ ପୁରା ଇଂଲିଶ ରୋଷେଇ ବା, ତମେ ଜାଣିନ।
ହାତ ଧୋ ବେ, ହାତ ଧୋ।
ଧୋଇଲି ବା।
ଏଇଠି ଅଣ୍ଟା ହାତ ମାରିଥିଲୁ।
ଏ ହେ, ତୁ ଏମିତି ହବୁ ଯଦି ମୁଁ କିଛି କରିପାରିବିନି।
ତୁ ପିଠି ପାତିରେ ହାତ ମାରୁଛୁ।
ଦେ, ତୁ ତୋର ପକା, ତୁ ତୋର ପକେଇ ଦେ।
ପିଠି ପାତିରେ ହାତ ମାରୁଛୁ।
ଇଏ ଖାଲି ଜିନିଷ କ'ଣ କହିଲ, ଆଇଁଷ ହେଇଗଲା, ଏଇଟା ହେଇଗଲା, ସେଇଗଲା, ଇଏ ପୁରା ଇଂଲିଶ। ଇଏ ତୁ ହଳଦୀ ଫଳଦୀ ପକେଇଦେ, ମୁଁ ଘାଣ୍ଟି ଦେବି ତ।
ଲଙ୍କାଗୁଣ୍ଡ ପକେଇବୁ?
ପକା।
କଞ୍ଚା ଲଙ୍କା ପକେଇଲୁନୁ।
କଞ୍ଚା ଲଙ୍କା ପଡ଼େ ସିଏ, ମୁଁ ବା ସବୁ ଖାଇବନି ସିଏ, ବବୁଲ ଖାଇବନି।
ଇଏ ବବୁଲୁ ସସ୍, ଟମାଟୋ ସସ୍ ହେଇଗଲା ତ। ଅଣ୍ଡା ଭୁଜାଟା ହେଇଗଲା ଆଉ ଦେଖିବ।
ଏବେ ହେଇଗଲା। ଏବେ ଟମାଟୋ ସସ୍ ପକା, ଚିଲି ସସ୍ ପକା, ସେତିକି ବୟ। ସେ କାନ ମୁଣ୍ଡା ତ
ମଟନ୍ ତରକାରୀ କେମିତି ଖାଉଛି?
ସିଏ ମଟନ୍ ଖାଉଛି, କେମିତି ଖାଉଛି ସିଏ ଜାଣିଥାଉ।
ମଟନ୍ ଖାଉଛି, ରାଗ ରାଗ ଖାଉଛି।
ହଉ, ଧନ୍ୟବାଦ। ଏବେ ତମେ ଆସିପାର।
ଦେଖ, ମୋ ପୁଅ ଦେହରୁ କେତେ ଝାଳ ବୋହିଲାଣି।
ବୋହିଲାଣି କ'ଣ, ଏବେ ଜଣା ପଡୁଛି। ଯୋଉ ଭେରାଇଟି ସବୁ ଯୋଉ ଅର୍ଡର ଦେଇଦ ନା, ବୋଉ ଆଜି ଏଟା ଖାଇବି, ବୋଉ ଆଜି ସେଟା ଖାଇବି।
ଆରେ ତମେ ମାନେ ଅନୁଭବ କଲେ ବାପାଙ୍କୁ ଟିକେ ଏଥିରେ ପୁରା ବାପା ଜାଣନ୍ତୁ କେତେ କଷ୍ଟଟା।
ନା ବାପାଙ୍କୁ ଖାଇବି ଆସିକି ରୋଷେଇ କର।
ଡାକି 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 ଟିକେ।
ନାଇଁ, ସିଏ ଟେନସନ୍ ହେଇଯିବେ ପୁରା। ତ ସିଏ ଏବେ ଲାଗିଛନ୍ତି ତାଙ୍କ କାମରେ।
ଏ ଆସିଲ ଟିକେ।
ସିଏ ତ ଭାଇ ଦିଟା ବାହନ,
ବାପା ଜାଣନ୍ତି ନାହିଁ କେତେ ଗରମ, କେତେ କଷ୍ଟ।
ସେ ଦିଟା ବାହନ ଯୋଉ ରଖିଛନ୍ତି, ସେ ବାହନ ମାନଙ୍କୁ ପୁଣି ସିଷ୍ଟମ କରାହବ ନା ନାଇଁ? ମାଛ ମସଲା ଯଦି ଦବ।
ଦେଖ, ମୋ ପୁଅ ଅଣ୍ଡା ଭୁଜିଆ ଆଜି କରିଛି।
ମାଛ ମସଲା ଅଛି ବୋଧେ, ଟିକେ ପକେଇଦେ। ମାଛ ମସଲା ଦେ।
ଏଇ ଟିକେ କରିଦିଅ।
କଣ କଣ? ନାଇଁ, କିଛି ନାହିଁ, ତମେ ଯାଅ, ତମ କାମ କର।
କେତେ ରାଗ ମାଛ। ଗରମ ମସଲା, ଗରମ ମସଲା ପକା।
ଏଇ ମସଲା ପକେଇଦବା।
ଏକୁ ପକେଇବୁ, ବବୁଲ ଖାଇବନି ବେ।
କାହିଁକି?
ଗରମ ମସଲା ପକେଇ ଟିକେ।
ଏବେ ମସଲା ବାହାରୁନି।
ଆସ ଟିକେ, ଅଣ୍ଡା ଭୁଜିଆ କରିଦବ।
ଏ ଶୁଖିଲା ଶୁଖିଲା ସୋଦା ଶୁଣିବା କାମ ଗୁରା କରୁଛି ଖାଲି।
ସିଏ ବହୁତ
ସିଏ ତାଙ୍କ କାମ କରୁଛନ୍ତି ନା, ଅଣ୍ଡା ଭୁଜିଆ କରିଦବ ଆସ। ହଉ, ଏଟା ଆଜି ମୁଁ କରିଛି, ବବୁଲୁ ଖାଇବ ନା ଫୋପାଡ଼ିବ?
ଯିଏ ଖାଇବ। ଆଜି ବବୁଲ ହାତ ଚାଟି ଖାଇବ। ଖାଉ ସେତିକି ତ ଶୁଖିଯିବ, ଶୁଖା ହେଇଯିବ ବହୁତ।
ସେଇ ମସଲା ଟିକେ ଦଉନୁ, ଭଲ ଲାଗିବ, ଭଲ ଲାଗିବ।
ଖାଇବ ସିଏ? ଖାଇବନି।
ଅଛି ମସଲା।
ଆଜି ଅଣ୍ଡା ଭୁଜିଆ ମୋ ପୁଅ କରିଛି, ଚାଟିକି ରୁଟି ଖାଇବ, ଥାଳିଆ ଚାଟିକିନା। ଆସ, ଯିଏ ଖାଇବ ମୋ ପାଖକୁ ଆସ, ମୁଁ ତମକୁ ବାଢ଼ିକି ଦେବି, ତମେ ଖାଇବ। ଦେଖ,
This is calling, ଏଇଟା ହଉଛି ଅଣ୍ଡା ଭୁଜିଆ ନୁହେଁ, ଏଇଟା ହଉଛି ଏଗ ଫିସ୍ ଫ୍ରାଏ।
ଏଇଟା ପୋଛୁନୁ, କଡ଼େଇଟା ପୋଛିଦେ।
ଏଇଟା ହଉଛି କ'ଣ କହିଲୁ, ମୋର ଏଗ ଫିସ୍ ଫ୍ରାଏ ହେଇଗଲାଣି ଏଇଟା ଆକ୍ଚୁଆଲି। ମୁଁ ମାଛ ମସଲାକୁ ମିଶେଇ ମାଶେଇ ଦେଇଛି।
ଇଏ ମଟନ ମସଲା ପକେଇଲେ ହବନି।
ଏବେ ଜିନିଷ ରେଡ଼ି। ମୋ ଅବସ୍ଥା ଦେଖିପାରୁଥିବେ। ଏଇ ପୁଣି ୟାର ଅପରେସନ୍ ହେଇଥିଲା, ସେଇଥିରେ ବି ରୋଷେଇ। ଯାହା ହଉ, ସାକ୍ରିଫାଇସ୍ କରୁଛନ୍ତି ସବୁ। ଆଉ କ'ଣ କରିବା, ମୁଁ ତ ଅବସ୍ଥା ଏମିତି। ଓହୋ, ଚାଲ।
ଯିବା ଖାଇବା, ଟେଷ୍ଟ କେମିତି ହେଇଛି ମୁଁ ଦେଖାଉଛି। ମୋତେ କାହିଁ ଲାଗୁନି ଭଲ ହେଇଥିବ, ତଥାପି ଦେଖୁଛି ହେଇଛି ନା ହେଇନି। ଚାଲ। ଆମର ଅଣ୍ଡା ସିଝା, ସିଙ୍ଗଡ଼ା, ବରା, ରୁଟି, ଆଉ ଏଠି ହେଉଛି ଆମର ଯେଉଁ କ'ଣ ଏଇଟା ଅଣ୍ଡା ଭୁଜିଆ, ଆଉ ଏଠି ହେଉଛି ଛାଡ଼ଖାଇ ଛାଡ଼ି ଖାଲି ବଡି ରଖିଛୁ, ଖାଲି ଲାଜ କରୁଛୁ। ମୁଁ ଦେଖିବା ଖାଇବା ଟିକେ, ଆଗ ମୁଁ ଭୁଜିଆଟା ଟିକେ ଟେଷ୍ଟ କରେ, ତାପରେ କଥା ହଉଛୁ କେମିତି ହେଇଛି କ'ଣ। ଓ ଲଙ୍କା ଚାକ୍ ଚାକ୍ ଚାକ୍।
ସୋ ଗାଇଜ୍, ଆଜିର ବ୍ଲଗ୍ଟା ଆପଣମାନେ ତ ଦେଖିଲେ ଆଣ୍ଡ ମୁଁ ଗାଁରେ ସେମିତି କିଛି ବି ରେକର୍ଡ଼ କରିପାରିଲିନି, କାରଣ ଏତେ ସାରା ରିଲେଟିଭ୍ ଆଣ୍ଡ ଏତେ ସାରା ଗାଁ ଲୋକ ଥିଲେ କି ଏଇସବୁ ଟାଇମ୍ରେ ଭିଡ଼ିଓଜ୍ ବଗେରା ରେକର୍ଡ଼ ହେଇ ହେବନି। ତ ସେଇଥିପାଇଁ କି ମୁଁ କିଛି ବି ରେକର୍ଡ଼ କରିନି। ଯେତିକି ଯାହା ଆମର ମନେ ପଡ଼େ ମୁଁ ଟିକେ ଟିକେ ବାସ୍ ଖାଲି ରେକର୍ଡ଼ କରିଦିଏ। ଆଣ୍ଡ ବଡ଼ ବାପାଙ୍କ ଦେହ ବହୁତ ହି ଖରାପ ଥିଲା ଆଣ୍ଡ ଏତେ ହିଁ ଖରାପ ଥିଲା ଯେ ଆମେମାନେ ତାଙ୍କୁ ଦେଖୁଥିଲୁ, ଭାବୁଥିଲୁ କି କଷ୍ଟରୁ ସିଏ ମାନେ ମୁକ୍ତି ପାଇଯାଆନ୍ତୁ। ସେ ବହୁତ ହି କଷ୍ଟ ପାଉଥିଲେ। ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କି ସେ ମୁକ୍ତି ପାଇଯାଇଛନ୍ତି, ଭଲ ହିଁ ହେଇଛି ତାଙ୍କ ପାଇଁ। ସେ କଷ୍ଟରୁ କ'ଣ ହେଇଥିଲା ମୁଁ ତ ଡିଟେଲ୍ସ ୱାଇଜ୍ କହିଲେ ପୁରା ରାମାୟଣ ହେବ, ମାନେ ବହୁତ ହି ତାଙ୍କ ଦେହ ଖରାପ ହେଇଥିଲା। ତ ଯେଉଁଠି ବି ସେ ରୁହନ୍ତୁ, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ସେ ଗୋଟେ ଏମିତିଆ ଗୋଟେ ଲୋକ ଥିଲେ ଯେ ତାଙ୍କ ମୁହଁରେ ସବୁବେଳେ ହସ ଥିଲା। ଆଣ୍ଡ ତାଙ୍କୁ ଯିଏ ବି ଦେଖୁଥିଲେ ସେ ମାନେ ତାଙ୍କୁ ଦେଖୁ ଦେଖୁ ହିଁ ଲୋକଙ୍କ ମୁହଁରେ ହସ ଆସିଯାଉଥିଲା। ତ ମୁଁ ଭଗବାନଙ୍କୁ ପ୍ରେ କରିବି ତାଙ୍କ ଆତ୍ମା ଯେଉଁଠି ବି ଥାଉ ଭଲରେ ହିଁ ଥାଉ। ସେ ଲୋକ ଜଣେ ଏମିତି ଲୋକ ଥିଲେ କି ସେ ତାଙ୍କ ଛୁଆଙ୍କ ପାଇଁ ତାଙ୍କର ବେଶୀ ଭଲ ପାଇବା ଥିଲା। ସେ ମୁଁ ହୁଏ, ଆମ ଘରର ଯେତେ ବି ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କ ପାଇଁ ସେ ବହୁତ ହି ଭଲ ପାଆନ୍ତି ସେମାନଙ୍କୁ। ଆଉ ଦେଖିବେ ମାନେ କୁଣ୍ଢେଇ ପକେଇନା ପୁରା ଗେଲ ଫେଲ କରି ପକେଇ, ସେ ଏମିତି ଜଣେ ଲୋକ ଥିଲେ। ଆଉ ଗୋଟେ କଥା ହେଉଛି କି କିଏ କେତେବେଳେ ମରିବ, କିଏ କେତେବେଳେ ବଞ୍ଚିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର। ମୁଁ ଏଇଠି ବସିଛି, ମୁଁ କେତେବେଳେ ମରିବି ତା ବି ଠିକ୍ ଠାକ୍ ନାହିଁ, ସେଇଟା ଭଗବାନ ହିଁ ଜାଣିଛନ୍ତି। ସେମିତି କିଏ କେତେବେଳେ ମରିବ, କିଏ କେତେବେଳେ ବଞ୍ଚିବ, ସେ ସବୁ କିଛି ଡିସାଇଡ଼୍ କରିବେ ଭଗବାନ। ଭଗବାନ ଯାହା ବି କିଛି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମ ସହିତ ଯଦି ବି କିଛି ଖରାପ ହୁଏ ତାହା ବି ଆମ ଭଲ ପାଇଁ ହିଁ ହୁଏ, ଆଉ ଆମ ସହିତ ଯଦି କିଛି ଭଲ ହୁଏ ତାହା ବି ଭଲ ପାଇଁ ହିଁ ହୁଏ। କିଛି ନା କିଛି ଗୋଟେ କାରଣକୁ ନେଇକିନା ହିଁ ହୁଏ। ସୋ ସେଇଥିପାଇଁ କି ଯାହା ବି ତମମାନଙ୍କ ଲାଇଫ୍ରେ ହେଉଛି, ମୋ ଲାଇଫ୍ରେ ହେଉଛି, ଆମ ଘରେ ଯାହା ବି ଏବେ ହେଲା ଏବେ, ତ ସେ ସବୁ କିଛି କିଛି ନା କିଛି ଗୋଟେ ରିଜନ୍କୁ ନେଇକିନା ହେଲା। ଆଜିର ବ୍ଲଗ୍ଟି ଆପଣମାନେ ଯଦି ଦେଖିଛନ୍ତି, ଯଦି ପୁରା ଦେଖିଛନ୍ତି, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଯଦି ବି ତମ ଆଇଡ଼ିରେ କିଏ ନୂଆ ଅଛନ୍ତି, ମୋ ଭିଡ଼ିଓକୁ କିଏ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ।